ଛୁରାମାଡ଼ରେ ଆହତ ହୋଇ ଚିକିତ୍ସିତ ହେଉଥିବା ଜିତେନ୍ଦ୍ର ସିଂଙ୍କର ମୃତ୍ୟୁ। କଟକ ମଧୁପାଟଣା ଥାନା ଦରଘାପାଟଣାରେ ହୋଇଥିବା ଛୁରାମାଡ଼ ଘଟଣାରେ ଆହତ ହୋଇଥିଲେ ଜିତେନ୍ଦ୍ର। ଅରୂପା ନନ୍ଦଙ୍କ ଘରେ ଗତ 8 ବର୍ଷ ହେବ ଭଡ଼ାରେ ରହୁଥିବା ଜିତେନ୍ଦ୍ର ସିଂଙ୍କୁ ଗତ 27 ତାରିଖରେ କୌଣସି କାରଣ ନେଇ ଛୁରାମାଡ଼ କରିଥିଲା ଅରୂପା ନନ୍ଦ। ଘଟଣାରେ ଆହତ ଜିତେନ୍ଦ୍ରଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅରୂପା ନନ୍ଦଙ୍କୁ ସେହି ଦିନ ରାତିରେ ଗିରଫ କରିଥିଲା ପୋଲିସ। ଛୁରାମାଡ଼ରେ ଜିତେନ୍ଦ୍ରଙ୍କ ପିଠି ଏବଂ କାନ୍ଧରେ ଗଭୀର କ୍ଷତ ହୋଇଥିଲା। ଜିତେନ୍ଦ୍ରଙ୍କ ପତ୍ନୀଙ୍କ ଏତଲା ଆଧାରରେ ପୋଲିସ ଅରୂପା ନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରଥମେ ହତ୍ୟା ଉଦ୍ୟମ ରୁଜୁ ହୋଇଥିବା ବେଳେ ଏବେ ହତ୍ୟା ମାମଲା ରୁଜୁ କରିଛି ପୋଲିସ।
1/25ରେ ଥାନା କେସ୍ ନମ୍ବର 20/25 ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା ଏବଂ ସେଥିରେ ଆକ୍ୟୁଜ୍ ଅରୂପା ନନ୍ଦ ପାତ୍ରକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଥିଲା ଏବଂ ସେ ଭିକ୍ଟିମ୍ ଯିଏ ଜିତେନ୍ଦ୍ର କୁମାର ସିଂ, ସେ ଟ୍ରିଟମେଣ୍ଟରେ ଥିଲେ, କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେଲାରୁ ସେ କେସ୍ଟି ପ୍ରଥମେ ଆଟେମ୍ପ୍ଟ ମର୍ଡ଼ର କେସ୍ରେ ରେଜିଷ୍ଟ୍ରି କରାଯାଇଥିଲା। କାଲି ସେ କେସ୍କୁ ସେ ଭିକ୍ଟିମଙ୍କର ମୃତ୍ୟୁ ହେଲା ପରେ ମର୍ଡ଼ର ଦଫାକୁ ଟର୍ନ କରାଯାଇଛି ଏବଂ କେସ୍ ତଦନ୍ତାଧୀନ ଅଛି।